ଆମ ବାରିରେ ନେଳି ଆମ୍ବ ହେଇଛି, ନେଳି ଆମ୍ବ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ତ ଆଜି ବନେଇବା ଯାଉଛି ଆମ ଘରେ ଗୋଟେ ନୂଆ ରେସିପି, ଯେଉଁଟାର ନାଁ ମୁଁ ଜାଣିନି କ'ଣ, ବିଭିନ୍ନ ପ୍ରକାର ନାଁ ତାର ସବୁ ଅଛି। ହଁ, ପଲଉ ଫଲଉ କେତେ ପ୍ରକାର ନାଁ, ସେ ବିଭିନ୍ନ ପ୍ରକାର ନାଁ। ମୁଁ ସେଥିପାଇଁ ସବୁ ରେସିପିର ନାଁ ଜାଣିନି, କିନ୍ତୁ ମୁଁ ରେସିପି ଖାଇବି ଆଉ ଭାଉଜ ବନେଇବେ, ମୁଁ ଖାଇବି। ଖାଇସାରିଲା ପରେ ହଁ ନାଁ ଟିକେ ପଚାରିବା। ଆଉ ତ ଡେରି ନକରି ଆଜିର ବ୍ରେକଫାଷ୍ଟରେ ସେଇ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ ରେସିପିଟିକୁ ଖାଇବା ଆଉ ତାର ରେଟିଂ ଦେବା। ତ ଦେଖିପାରୁଥିବେ ଭାଉଜ କିଭଳି ଭାବରେ ସୁନ୍ଦର ଭାବରେ କାଜୁ ଆଉ ଖିସମିସି, ପିସ୍ତା ବୋଧେ ଭାଉଜ ମଝିରେ ଲାଗିଛି ଯେଉଁଟା, ହଁ, ପିସ୍ତାରେ ରେସିପିଟିକୁ ସୁନ୍ଦର ଭାବରେ ସଜେଇଛନ୍ତି। ତ ଯଦି ଆପଣମାନେ ଏଇ ରେସିପିର ନାଁ ଜାଣିବାକୁ ଚାହୁଁଛନ୍ତି, ଅଙ୍କିତା କିଚେନ୍ କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସବୁ ପ୍ରକାରର କୁକିଂ ଭିଡ଼ିଓ ଆଭେଲେବୁଲ୍ ହେବ। ତ ଡରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ଆକୁ ପୁରା ଦେଖିକି ପୁରା ଲୋଭ ହେଇଗଲାଣି। ଏ ଯେଉଁ ଭଳିଆ ଦେଖାଯାଉଛି, ଦେଖିବାରେ ଦେଖି ଦେଖୁ ତ ଲାଳ ବାହାରି ପଡ଼ିଲାଣି, ଆଉ ଖାଇଲେ କେମିତି ଲାଗିବ ଭାଉଜ? ଆଉ ଶୀଘ୍ର ବାଢ଼, ଭିଡ଼ିଓ ତମେ ପଛରେ କରିବ। ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଭାଉଜଙ୍କ ରେସିପିଟି ପୁରା ଆସିଛି। ଦେଖିପାରୁଥିବେ ଏଇ ଜାଗାଟା ଭାଙ୍ଗି ଯାଇଛି, କାହିଁକିନା ଏଇ ଜାଗାଟା ଯେଉଁ ଭିଡ଼ିଓରେ ଭାଉଜ ଟିକେ କାଟିକି ଦେଖାଉଥିଲେ, ତ ଯାହାଫଳରେ ଏଇଟା ଟିକେ ଭାଙ୍ଗି ଯାଇଛି। ତ ଚାଲନ୍ତୁ ରେସିପିଟିକୁ ଟିକେ ଖାଇନେବା। ପୁରା ଉବା, ପୁରା ଅଲଗା। ଆମେ ବହୁ ଜାଗାରେ ସେମିଆର ବହୁତ ରେସିପି ହେଇଛି, କିନ୍ତୁ ଏ ରେସିପି ତଳେ ସବୁ। ଯଦି ଘରମାନଙ୍କରେ ସମସ୍ତଙ୍କ ଘର, କାହା କାହା ଘରେ ଯଦି ବର୍ଥଡେ ଫର୍ଡେ ଥିବ, ମୁଁ ଜାଣିବାରେ କେକ୍ କିଣିବା ଅପେକ୍ଷା ଯଦି ଆପଣ ମାନେ ଏ ରେସିପିଟିକୁ କରିବେ, ତ ଇଏ କେକ୍ର କାମ କରିଦେବ। କେକ୍ରେ ତ ଏସବୁ ଜିନିଷ, ଏତେ ସବୁ ଜିନିଷ ଜାଗାରେ ପକାଉନଥିବେ, କିନ୍ତୁ ଘରେ ଆଜି ଆପଣ ବନେଇବେ, ଏସବୁ ଜିନିଷ ଆରାମସେ ପକେଇକି କେକ୍ ଭଳିଆ କରିକି ଖାଇପାରିବେ। ତ ଗାଇସ୍, 4ଟା ହେଇଯାଇଛି, ଖରାରୁ ଟିକେ ମୁକ୍ତି ମିଳିଲା। ଆଜି ଦିନ ଯାକ ଏତେ ଖରା, ମାନେ ବାହାରକୁ ବାହାରୁ ବାହାରୁ ଗୋଟେ ଏମିତି ବାମ୍ଫ ବାଜିଲା ଯେ ମୁଁ ଗୋଟେ କାମରେ ଯାଉଥିଲି ବାହାରକୁ, ପୁଣି ଫେରି ଆସିଲି। କହିଲି ନା, କାମଟା ପଛେ ପଛରେ ହେବ, ଜୀବନଟା ଆଗ ବଞ୍ଚୁ। ଆଉ ଜୀବନ ନ ବଞ୍ଚିଲେ କାମ ହେଇପାରିବନି। ଦେଖୁନ, ମୁଁ 3ଟାରେ ୟାକୁ ଧୁଆଧୁଇ କରିକି ଶୁଖେଇଲି, ଶୁଖିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ତ କାମ କରୁଛନ୍ତି ଅଲଗା କଥା, ସେମାନେ ଯେମିତି ହେଲେ ଖରା ହେଉ କି ବର୍ଷା ହେଉ ଯେମିତି ହେଲେ କାମ କରିବେ। ତ ଯେଉଁମାନେ ମୋ ଭଳିଆ ବେକାର ଅଛନ୍ତି, କେବେ ଘରୁ ବାହାରକୁ ବାହାରିବେନି, ଦ୍ୱିପହର ବେଳା ଶୋଇପଡ଼ିବେ, ନହେଲେ ନାମ ନେବେ ଖରାରେ ପୁରା ସିଝିଯିବେ। ଆଉ ଆସିଥିଲି ବାରିଆଡ଼ିକି ଆସିଥିଲି ଯେତେବେଳେ ଗୋଟେ ଜିନିଷ ଯାଞ୍ଚ କରିବାକୁ, ଦେଖିବାକୁ ଆମ୍ବ ହେଇଛି ନା ନାହିଁ। ତ ଦେଖୁଥିବେ ଆମ ବାରିରେ ଆମ୍ବ ଏଠି ଦେଖାଯାଉଛି, ହଁ ଏଠି ଦେଖିପାରୁଥିବେ ଆମ ବାରିରେ ନେଳି ଆମ୍ବ ହେଇଛି, ନେଳି ଆମ୍ବ। ଆଉ ଯେଉଁମାନଙ୍କ ବାରିରେ ନାଲି ଆମ୍ବ ହେଇଛି ସେମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ବାରିପଟ କାମ ତ ସେମିତି ଅଧା ପାନ୍ତିରିଆ ହେଇ ପଡ଼ିଛି, ଅଧା ପାନ୍ତିରିଆ ହେଇ ପଡ଼ିଛି, ମାନେ ଟୋଟାଲି ଉପରେ କାମ ସରିନି। ମୋତେ ଲାଗୁଛି କାମ ସରିଲା ବେଳକୁ ଆଉ 2-3 ମାସ ଲାଗିବ। ଆଉ କ'ଣ କରିବା, ଏ ମିସ୍ତ୍ରୀ ତ ଆସୁନାହାନ୍ତି। ଆଉ ମିସ୍ତ୍ରୀଙ୍କର ଅଲଗା ପ୍ରକାର ଅଲଗା କାମ ଅଛି, ଅଲଗା ସବୁ। ଏଇଠି ଆସନ୍ତି, ଦେଖୁନ ପାହାଚଟାକୁ ଗଡ଼ି ଦେଇକି ପଳେଇଲେ ତାଙ୍କର। ସିଏ ପୁଣି ମାସେ 2 ମାସ ପରେ ପୁଣି ଆଉଥରେ ଆସିବେ, ପୁଣି ଆଉଥରେ ଆସିଲା ପରେ ପୁଣି କାମ ଆରମ୍ଭ ହେବ। କାମ ଆରମ୍ଭ ଇଏ କାମ ସରିଲା ବେଳକୁ ଯାହାହେଲେ ମ୍ୟାକ୍ସିମମ୍ ଆଉ 2 ମାସ। ଆପଣମାନଙ୍କୁ କହୁଥିଲି କାମଟା ହେଇସାରିଲା ପରେ ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି ଯେ କାମଟା କେମିତି ସରିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ କାମ ତ ସରୁନି, ଆଉ ଦେଖେଇବି କ'ଣ। ପୁରା ଉଡ଼ିକି ଆସିକି ଗଛରୁ ବଡ଼ାଟା ପଡ଼ିଛି, ନେଇଯିବା, ଜଳାଜଳି ହେବ କେତେବେଳେ ଚୁଲି ଫୁଲି ଲାଗିଲେ ବଡ଼ାଟା କାମରେ ଦେବ। ଆଉ ବାଲି ତ ବାଲି ଉପରେ ଘାସ ହେଇଗଲାଣି, ଆଉ ବାଲି ମୋତେ ଲାଗୁଛି କିଛି ଦିନ ପରେ ରହି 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 ମାଟି ତଳେ ପଶିଯିବ, ମିସ୍ତ୍ରୀ କିନ୍ତୁ ଆସିବେନି। ହଉ ଯିବା ଜିମ୍କି ବାହାରି ଯିବା, ଆଉ ଲେଟ୍ ନକରି ଜିମ୍କି ବାହାରି ଯିବା। ଜିମ୍ରେ ବି ଆଜି ଶୀଘ୍ର କାମ ସରେଇବାର ଅଛି, କାହିଁକିନା ମୋର ଅନ୍ୟ କାମ ଅଛି ସବୁ, ଅନ୍ୟ କାମ ବି ସରେଇବି, ତା ସହିତ ଭିଡ଼ିଓ ବି ବନେଇବି। ଭିଡ଼ିଓ ଏଡ଼ିଟିଂ ସବୁଠୁ ଭଲ ବଡ଼ କାମ ହେଲା ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟିଂ କରିବା ସହଜ କଥା ନୁହଁ। ଯେଉଁମାନେ ଭାବୁଛନ୍ତି ଭିଡ଼ିଓ ଏଡ଼ିଟିଂ କରିବାଟା ସହଜ କଥା, କିନ୍ତୁ ସେଇଟା ସବୁଠୁ ବଡ଼ କଷ୍ଟ ହେଲା ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଭିଡ଼ିଓ ଏଡ଼ିଟିଂ କରୁ କରୁ ମ୍ୟାକ୍ସିମମ୍ ରାତି 12ଟା ହେଇଯାଉଛି। 12ଟା ବେଳକୁ ଯାଇକି ମୁଁ ଶୋଉଛି, ତେଣୁ ସକାଳୁ ଉଠିଲା ବେଳକୁ ଲେଟ୍ ହେଉଛି। ଆଉ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓରେ ବ୍ରେକଫାଷ୍ଟ କେମିତି କ'ଣ ଖାଉଛି ମୁଁ ଆଉ ପକେଇ ପାରୁନି, କାହିଁକିନା ଉଠିଲା ବେଳକୁ ତ ଚା ସରିଯାଇଥିବ, ବ୍ରେକଫାଷ୍ଟ ସରିଯାଇଥିବ। ଆଉ ଏଥର ମୋତେ ଭାଇ ବଦଳରେ ମୋତେ ଅଳସୁଆ କୁହନ୍ତି। ହଉ ଛାଡ଼, ଅଳସୁଆ କିନ୍ତୁ କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଛି। ବାଏ।